ଦର୍ଶକ ବନ୍ଧୁ, ଆଜି ଆମେ ଆମର ଡାଇବେଟିସ୍କୁ କିଭଳି ଭାବରେ ଆମେ ଦୂର କରିପାରିବା। ଆଜିକାଲି ଲୋକମାନେ ତ ବିଭିନ୍ନ ପ୍ରକାରର ରୋଗର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ତା ଭିତରୁ ଡାଇବେଟିସ୍ ରୋଗ ଅତ୍ୟଧିକ, ଯେଉଁଟାକି ମାରାତ୍ମକ। ତେଣୁ ସେ ଡାଇବେଟିସ୍ ରୋଗକୁ ଆମେ କିଭଳି ଭାବରେ ମୂଳୋତ୍ପାଟନ କରିବା, ପୁରା ଟୋଟାଲ ଆମ ଶରୀରରୁ ଆମେ ହଟେଇ ଦେବା ଯୋଗ ମାଧ୍ୟମରେ ଏବଂ ମେଡ଼ିସିନ ବି ଖାଇବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ଓଁ ମିତ୍ରାୟ ନମଃ। 2 ଓଁ ରବୟେ ନମଃ। 3 ଓଁ ସୂର୍ଯ୍ୟାୟ ନମଃ। 4 ଓଁ ଭାନବେ ନମଃ। 5 ଓଁ ଖଗାୟ ନମଃ। 6 ଓଁ ପୁଷ୍ଣେ ନମଃ। 7 ଓଁ ହିରଣ୍ୟଗର୍ଭାୟ ନମଃ। 8 ଓଁ ମରିଚାୟ ନମଃ। 9 ଓଁ ଆଦିତ୍ୟାୟ ନମଃ। 10 ଓଁ ସାବିତ୍ରେ ନମଃ। 11 ଓଁ ଅର୍କାୟ ନମଃ। 12 ଓଁ ଭାସ୍କରାୟ ନମଃ। ଦର୍ଶକ ବନ୍ଧୁ, ଏବେ ତ ଆମେ କରିଲେ ସୂର୍ଯ୍ୟ ନମସ୍କାର ଫାର୍ଷ୍ଟ ସିରିଜ୍। ଏବେ ଆମେ ସେକେଣ୍ଡ ସିରିଜଟିକୁ କରିବା। ସୂର୍ଯ୍ୟ ନମସ୍କାର ସେକେଣ୍ଡ ସିରିଜ୍ ଏବେ ଷ୍ଟାର୍ଟ କରିବା। ଓଁ ମିତ୍ରାୟ ନମଃ। ଏକମ୍, ଦ୍ୱେ, ତ୍ରୀଣି, ଚତ୍ୱାରି, ପଞ୍ଚ, ଷଠ, ସପ୍ତ, ଅଷ୍ଟ, ନବ, ଦଶ, ଏକାଦଶ, ଦ୍ୱାଦଶ। ଦର୍ଶକ ବନ୍ଧୁ, ଏବେ ତ ଆମେ ସୂର୍ଯ୍ୟ ନମସ୍କାରର ସେକେଣ୍ଡ ସିରିଜ୍ ବି କଲେ। ଏବେ ଆମେ କରିବା ଚନ୍ଦ୍ର ନମସ୍କାର। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ସେ ଚନ୍ଦ୍ର ନମସ୍କାରଟାକୁ ଷ୍ଟାର୍ଟ କରିବା। ଏବେ ଆମେ 1 ପ୍ରଣାମାସନ, 2 ହସ୍ତ ଉତ୍ତାନାସନ, 3 ପାଦହସ୍ତାସନ, 4 ଅଶ୍ୱ ସଞ୍ଚାଳନାସନ, 5 ଅର୍ଦ୍ଧଚନ୍ଦ୍ରାସନ, 6 ପର୍ବତାସନ, 7 ଅଷ୍ଟାଙ୍ଗ ନମସ୍କାରାସନ, 8 ଭୁଜଙ୍ଗାସନ, 9 ପର୍ବତାସନ, 10 ଅଶ୍ୱ ସଞ୍ଚାଳନାସନ, 11 ଅର୍ଦ୍ଧଚନ୍ଦ୍ରାସନ, 12 ପାଦହସ୍ତାସନ, 13 ହସ୍ତ ଉତ୍ଥାନାସନ, 14 ପ୍ରଣାମାସନ। ଦର୍ଶକ ବନ୍ଧୁ, ଏବେ ତ ଆମେ ଚନ୍ଦ୍ର ନମସ୍କାର ବି କରିଲେ, ଯେଉଁଟାକି ଆମେ ବାମ ଗୋଡ଼ରେ କଲେ। ଏବେ ଆମେ ଯେଉଁ 5 ନମ୍ବର ଆଉ 11 ନମ୍ବର ପୋଶ୍ଚର ଯେଉଁ ଅର୍ଦ୍ଧଚନ୍ଦ୍ରାସନ ଅଛି, ଆମେ ବାମ ଗୋଡ଼କୁ ଆଗକୁ ଆଣିଛେ ଏବଂ ଡାହାଣ ଗୋଡ଼କୁ ପଛକୁ ଆଣିଛେ। ଏବେ ଚନ୍ଦ୍ର ନମସ୍କାରର ଭ୍ୟାରିଏସନ୍ ସେକେଣ୍ଡଟି କରିବା, ଷ୍ଟାର୍ଟ କରିବା। ରୋଜାଲିନ୍, ଆଉ ଥରେ କରିବା ଚନ୍ଦ୍ର ନମସ୍କାର, ଷ୍ଟାର୍ଟ କରିବା। 1 ପ୍ରଣାମାସନ, 2 ହସ୍ତ ଉତ୍ଥାନାସନ, 3 ପାଦହସ୍ତାସନ, 4 ଅଶ୍ୱ ସଞ୍ଚାଳନ ଆସନ। ଏବେ ଆମେ ଡାହାଣ ଗୋଡ଼କୁ ଆଗକୁ ରଖିଲେ, ବାମ ଗୋଡ଼କୁ ପଛକୁ ରଖିଲେ, ଅଶ୍ୱ ସଞ୍ଚାଳନ ଆସନ 4। 5 ଅର୍ଦ୍ଧଚନ୍ଦ୍ରାସନ, ପୁରା ବାଲାନ୍ସରେ ରହିବା। 6 ପର୍ବତାସନ, 7 ଅଷ୍ଟାଙ୍ଗ ନମସ୍କାର ଆସନ, 8 ଭୁଜଙ୍ଗାସନ, 9 ପର୍ବତାସନ, 10 ଡାହାଣ ଗୋଡ଼କୁ ଆଗକୁ ନେବା, ଅଶ୍ୱ ସଞ୍ଚାଳନ ଆସନ, 11 ଅର୍ଦ୍ଧଚନ୍ଦ୍ରାସନ, 12 ପାଦହସ୍ତାସନ, 13 ହସ୍ତ ଉତ୍ଥାନାସନ, 14 ପ୍ରଣାମାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ପ୍ରତ୍ୟେକ ଦିନ ସକାଳେ 3ରୁ 4 ଥର, ସନ୍ଧ୍ୟାବେଳେ ବି 3ରୁ 4 ଥର ସୂର୍ଯ୍ୟ ନମସ୍କାର ଫାର୍ଷ୍ଟ ସିରିଜ୍, ସେକେଣ୍ଡ ସିରିଜ୍, ଚନ୍ଦ୍ର ନମସ୍କାର ବି ଆପଣ କରିପାରିବେ। ସୂର୍ଯ୍ୟ ନମସ୍କାର 12ଟା ପୋଶ୍ଚର, ଚନ୍ଦ୍ର ନମସ୍କାର 14ଟା ପୋଶ୍ଚର। ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଡାଇବେଟିସ୍ ରୋଗକୁ ଆମେ ଦୂରେଇ ରଖିପାରିବା ଏବଂ ଆମର ଶରୀରକୁ ମଧ୍ୟ ସତେଜ ରଖିପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ଏଇ ଡାଇବେଟିସ୍ ରୋଗ ତ ଆଗରୁ ଆମର ନଥିଲା, ଆମେ ଥିଲା କିନ୍ତୁ ଜାଣିନଥିଲେ, କିନ୍ତୁ ଡାଇବେଟିସ୍ ରୋଗକୁ ଆମେ ଯେଉଁଟାକି ଛୁଟକାରା କରିପାରିବା। କାହିଁକିନା ଆଗରୁ ଆମେ କହି ଆସିଛୁ, ପ୍ରାଚୀନ କାଳରେ ମୁନି ଋଷି ଲୋକମାନେ ମଧ୍ୟ ଏ ଆସନଟିକୁ କରି ଅତ୍ୟଧିକ ଶୁଭଫଳ ପାଇଥାନ୍ତି। ଏ ଆସନଟି କରିବା ଫଳରେ ମନର ମଳିନତା ଏବଂ ଚଞ୍ଚଳତା ମଧ୍ୟ ଦୂର ହୋଇଥାଏ, ମେଧାଶକ୍ତି ବଢ଼ିଥାଏ, ଅକାଳ ବୃଦ୍ଧାବସ୍ଥା ଆସିନଥାଏ। ଏବଂ ଆପଣମାନେ ଯଦି ଆସନଟିକୁ କରୁଛନ୍ତି, ଯଦି ସୂର୍ଯ୍ୟ କିରଣ ପଡ଼ିବା ସମୟରେ ଆସନଟିକୁ କରିବେ, ଆମର ଆଣ୍ଠୁ ଗଣ୍ଠିରେ ତେଲ ମାଲିସ କରି, ସମ୍ପୂର୍ଣ୍ଣ ଶରୀରରେ ବି ତେଲ ମାଲିସ କରି ସୂର୍ଯ୍ୟକିରଣ ସାମ୍ନାରେ ଯଦି ଆପଣ କରିବେ, ସକାଳ 8ଟାରୁ 7:30, 8ଟା ବା 9ଟା ଭିତରେ କରିପାରିବେ, ତାହେଲେ ଆମର ଭିଟାମିନ୍ ଡିର ମଧ୍ୟ ପ୍ରାଦୁର୍ଭାବ ବଢ଼ିଥାଏ, ମେଧାଶକ୍ତି ତ ବଢ଼ିଥାଏ, ସାହସ ଉତ୍ସାହ ମଧ୍ୟ ଜାଗୃତ ହୋଇଥାଏ, କଙ୍କାଳ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ସାଇଟିକା ପେନ୍ରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ପକ୍ଷାଘାତ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜକୁ ଦୀର୍ଘାୟୁ ରଖନ୍ତୁ।